Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳ 4:30 ହେଉଛି। ତ ଆଉ ଲେଟ୍ ନ କରିକି ଯିବା କିଚେନରେ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବନେଇକି ରେଡ଼ି କରିଦେଲି ଆଳୁ ମଟର ଆଉ ଫୁଲକୋବି ତରକାରୀ। ଆଉ ଏଇଠି ଶାଗ ଭାଜି ଦେଇଛି, ବଥୁଆ ଶାଗ ଭଜା ବନେଇ ଦେଇଛି। ଆଉ ଏଠି ବେଟର ରଖିଛି, ଟିକେ ଚକୁଳି ପିଠା ବନେଇବି। ସକାଳୁ ସକାଳୁ ଚକୁଳି ଆଉ ତରକାରୀ ଖାଇକି ଯିବେ। ଆଉ ତରକାରୀ ଆଉ ରୁଟି ବନେଇବି। ତ ଫ୍ରେଣ୍ଡ, ମୁଁ ହଜବେଣ୍ଡଙ୍କ ଟିଫିନ୍ ରେଡ଼ି କରିଦେଲି, ତରକାରୀ, ଶାଗ ଭଜା। ଆଉ ଏଠି ଅଛି ରୁଟି, ଗରମ ଗରମ ପ୍ୟାକ୍ କରିବି ଆଉ ଟିକେ ଦହି ପ୍ୟାକ୍ କରିବି। ତ ଆଜି ଏତିକି ହେଉଛି ହଜବେଣ୍ଡଙ୍କ ଲଞ୍ଚ, ବାକି ଆମର ଖାଇବା ବନେଇବା ଗୁଲୁ ଆଉ ମୋର। ତ ଫ୍ରେଣ୍ଡ, ଏବେ ପ୍ୟାକ୍ କରୁଛି ମୁଁ ଗୁଲୁର ଟିଫିନ୍। ଗୁଲୁର ଟିଫିନ୍ରେ ରଖୁଛି ମୁଁ ଗୋଟେ ଚକୁଳି ପିଠା ପତଲା ବାଲା ଆଉ ତରକାରୀ ରଖିଦେଉଛି। ସେ ତରକାରୀ ଖାଇବନି, ପୁଣି ରିଟର୍ନ ନେଇକି ଆସିବ। ଆଉ ଗୋଟେ ଟିଫିନ୍ ରେଡ଼ି ହେବ ଗୁଲୁର ଫ୍ରୁଟ୍ ଟିଫିନ୍। ତ ସମସ୍ତଙ୍କର ଅଲଗା ଅଲଗା ଫରମାଇଶ, ସମସ୍ତଙ୍କର ଅଲଗା ଅଲଗା ଖାଇବା। आ जाओ, बस आ जाएगी। चलो चलो चलो, ଆସେ। ଦେଖ ଫ୍ରେଣ୍ଡସ୍, ଏଇଟା ମୋ ନ୍ୟୁ ଡ୍ରେସ୍, ଠିକ୍ ହେ?
और तभी ମୋ ନ୍ୟୁ ପ୍ୟାଣ୍ଟ।
ଆଚ୍ଛା, ଏଇଟା ନ୍ୟୁ ପ୍ୟାଣ୍ଟ। चलो ଠିକ୍।
ପ୍ୟାଣ୍ଟ ବନାଇଲି ପେରା ମଜା ଆଇଲା। ଏଟା ନ୍ୟୁ ନାଇଁ, ପୁରୁଣା ପ୍ୟାଣ୍ଟ। ଏଟା କିଏ ଆଣିଥିଲା ମାମା?
ଏଇଟା ମାମା ଆଣିଥିଲା। ଆଉ ଡ୍ରେସଟା ନ୍ୟୁ ନା ପୁରୁଣା?
ଏଟା ନ୍ୟୁ ଡ୍ରେସ୍।
କାଲି ଆଣିଥିଲୁ ମଲରୁ?
ହଁ, ଆମ ଡଲ୍ ବି ଅଛି ଘରେ, ଖଇ ଖଇ ସଗୁରିଆ।
ଆସିଲେ ଦେଖାଉ ହେଲା।
ହଉ।
ଠିକ୍, ପଳେଇ ଆସ।
ମୁଁ ସ୍କୁଲ ଯାଉଛି। ଦେଖ ମୋ ନ୍ୟୁ ଡ୍ରେସ୍। ମୁଁ ସ୍କୁଲ ଯାଉଛି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜି ଏକ୍ଜାମ୍ ଅଛି, ମୁଁ ସ୍କୁଲ ଯାଉଛି। Bye bye.
Bye. ତ ଫ୍ରେଣ୍ଡ, ମୁଁ ବନାଉଛି ମସରୁମ୍ ଚିଲ୍ଲି। ବଟନ୍ ମସରୁମ୍ ନେଇଛି ଆଉ ଚିଲ୍ଲି ପାଇଁ ରସୁଣ ଭଲ ବାରିକି କାଟି ଦେଇଛି, ବାକି ପିଆଜ ଗୁଡ଼ା କାଟିନି, କାଟିବି। ତ ଫ୍ରେଣ୍ଡ, ମୁଁ ମସରୁମ୍ରେ ଆଡ଼୍ କରିଛି ଏଇଠି ଲଙ୍କା, ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ତ ଫ୍ରେଣ୍ଡ, କସୁରୀ ମେଥି ଭଲ ଭାବରେ ଦେଇକି ମୁଁ ଆକୁ ଚକୁଡ଼ିକି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। କସୁରୀ ମେଥି ଭଲ ଦେଇଛି, ଟିକେ ଗ୍ରୀନ୍ ଚିଲି ସସ୍ ଦେଇଛି। ତେଲ ଗରମ ହେଇକି ମୁଁ ବନ୍ଦ କରିସାରିଲାଣି, ବହୁତ ଜଲ୍ଦି ଗରମ ହେଇଯାଇଥିଲା। ତେଲ ଗରମ ହେଇଗଲାଣି, ମସରୁମ୍ ପକେଇବା। ସେ ତଳେ ଖେଳୁଥିଲା ତ। ହଁ, ତ ମସରୁମ୍ ପକୋଡ଼ା ଭଲ ଭାବରେ ବନେଇ ସାରିଲାଣି। ଏବେ ବନେଇବା ଚିଲି। ଆଉ ଏଇଠି ମୁଁ ଟିକେ ନେଇଛି ସୁଇଟ୍ କର୍ନ, ମକା। ତ ସୁଇଟ୍ କର୍ନକୁ ଟିକେ ସିଝେଇଦେବି, ଗୁଲୁର ପସନ୍ଦ, ଗୁଲୁ ଖାଇବ। ଫ୍ରେଣ୍ଡ, ମସରୁମ୍ ପକୋଡ଼ା ତ ବନିଗଲା। ମସରୁମ୍ ଚିଲି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଲ ଗୋଲ କାଟିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍ ଆଉ ରସୁଣ ଆଉ ଅଦା ବାରିକି କାଟି ଦେଇଛି। ଅଦାଟା ଘଷିକି ଯେଉଁ ନଡ଼ିଆ କୋରାରେ ଭଲ ଭାବେ କୋରି ଦେଇଛି। ଅଦାଟାକୁ ପୁରା ବାରିକ ହେଇଯାଇଛି। ଆଉ ରସୁଣକୁ ଚାକୁରେ କାଟି ଦେଇଛି ପୁରା ପତଳା ପତଳା। ଏଠି କଡ଼େଇରେ ତେଲ ଗରମ ହେଇଗଲାଣି, ରିଫାଇନ୍। ଜିରା ଫୁଟିଗଲାଣି ଭଲ ଭାବରେ, ପିଆଜ ଦେଇଦେଉଛି।
ତ ଫ୍ରେଣ୍ଡ, ଗୁଲ୍ଲୁ ଟିକେ ଖାଇବ ଛତୁ ପକୋଡ଼ା। ଗୁଲ୍ଲୁ ପାଠ ପଢ଼ୁଛି ବସି। ଖାଇବୁନି? ରାଗିଛୁ? ସୁଇଟ୍ କର୍ନ ବନଉଛି ପରା। ତୁ ଏଇଟା ଖାଇଦେ, ଛତୁ ପକୋଡ଼ା ଟିକେ ଖାଇଦେ। ମୁଁ ଏବେ ପକେଇ ଦେଉଛି ଅଦା ରସୁଣ। ରେଡ଼ି ହେଇଗଲା। ଏବେ ଟିକେ ଗ୍ରୀନ୍ ଚିଲି ସସ୍ ଦେଉଛି। ସୋୟା ସସ୍ ହାଲକା ସା। ମୁଁ ଏବେ ଦେଉଛି ଟମାଟୋ ସସ୍। ଓ, ବହୁତ ଜ୍ୟାଦା ପଡ଼ିଗଲା। ଠିକ୍ ହେଇଯିବ। ଏ ଦେଉଛି ବ୍ଲାକ୍ ପେପର ପାଉଡ଼ର, ଗୋଲକି ପାଉଡ଼ର। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଗଲା ମସରୁମ୍ ଚିଲି। ବହୁତ ଟେଷ୍ଟି ଜଣାପଡ଼ୁଛି, ଟେଷ୍ଟି ହେଇଛି ମଧ୍ୟ। ତ ଫ୍ରେଣ୍ଡ, ଦେଖନ୍ତୁ, ମାର୍କେଟରୁ ପନିପରିବା ଆସିଛି ଆଉ ପଇଡ଼ ଆସିଛି। ଏଠି ତ ପଇଡ଼ ବହୁତ ମହଙ୍ଗା, 60 ଟଙ୍କା ଗୋଟେ ଗୋଟେ। ଆଉ ସୁଇଟ୍ କର୍ନ ଆସିଛି ଗୁଲୁ ପାଇଁ। ବାକି ଏଇଠି ଅଛି ଆଳୁ 5 କିଲୋ। ଆଳୁ କେମିତି ସିଏ ଆଣିଛନ୍ତି ଦେଖିନି ବି, ଭଲ ଅଛି। ସଜନା ଛୁଇଁ ଆସିଛି। ସବୁଠୁ ବେଶୀ ତ ମୋତେ ସଜନା ଛୁଇଁ ଭଲ ଲାଗେ। ସଜନା ଛୁଇଁଟା ଯାହାକୁ ମିଳିଯାଇଛି, ହଜବେଣ୍ଡ ନେଇକି ଆସିଛନ୍ତି। ମସରୁମ୍ ଏଥିରେ ଅଛି, ପିଆଜ 3 କିଲୋ।
ଆମ ସହିତ କରୁଛୁ ତୁ ଏବେ କହିଲୁ।
କ'ଣଟା? ସଜନା ଛୁଇଁ?
ହଁ।
ସୁଇଟ୍ କର୍ନ, ସୁଇଟ୍ କର୍ନ ପା ଏଇଟା।
ଏଟା ସୁଇଟ୍ କର୍ନ କରାଯାଏ।
ହଁ, ଏଇଟା ଅଙ୍ଗୁର ଅଛି, ଏପଲ ସବୁ ବାଲ୍ଟିରେ ପଡ଼ିଛି, ଅରେଞ୍ଜ ଫରେଞ୍ଜ ସେପଟେ ଅଛି କିଚେନରେ। ଏଇଟା ଗୋଟେ ଶାଗ, ଏଇଟା ଏପଟର ଶାଗ, ଏଇଟା ବଥୁଆ ଶାଗ କୁହନ୍ତି। ପୁରା ଫ୍ରେଶ୍ ଅଛି କିନ୍ତୁ।
ଏପଲ କାଇ?
ହଁ, ବ୍ୟାଟ୍ ବଲ୍ ରହିଥ ଖୋଜିବି। ତାପରେ ଦେଖନ୍ତୁ, ଆଳୁ ବାଇଗଣ ମୁଁ ସଜେଇଦେଲି। ହଁ, ଆଳୁ ଆଉ ପିଆଜ ମୁଁ ସଜେଇଦେଲି, ରସୁଣ ସଜେଇଦେଲି। ଆଉ ବାକି ଏତିକି ପନିପରିବା ଧୋଇବାକୁ ପଡ଼ିବ। କାଇଁ କାଇଁ କେମିତି ହେଉଛୁ? ଆରୁ ମାରିବି, ରହିଥା ତୋତେ। ତ ଏତିକି ସବୁ ଧୋଇକି ଫ୍ରିଜରେ ରଖିବାକୁ ପଡ଼ିବ। ଗୋଟେ ଘଣ୍ଟା ଆହୁରି ଲାଗିଯିବ ମୋତେ ଧୋଇକି ପୋଛିକି ତାକୁ ରଖିଲା ବେଳକୁ। ପୁଣି କପଡ଼ା ବି ପ୍ରେସ୍ କରିବାର ଅଛି। ମଟର ଫଟର ସବୁ ଫେଲିଛି। ତ ଫ୍ରେଣ୍ଡ, ରେଡ଼ି ହେଇଗଲା ମୋର ଏଇଠି ମିଠା ମକା ସିଝା। ସାଉଣ୍ଡ ସ୍ଲୋ କର, କେତେ ସାଉଣ୍ଡ ଦେଇଛ? ଆଉ ଏଇଠି ଗୁଲୁର ନୂଆ ନୂଆ ତାର ଫରମାଇଶ। ସିଏ କହୁଛି ମୁଁ ପଇଡ଼ ଖାଇ ପିଇବି କହୁଥିଲା, ପଇଡ଼ ବି ପିଇଲାନି। ପଇଡ଼ ଇଏ ପିଇଲେ, ହଜବେଣ୍ଡ ପିଇଲେ, ହାଲକା ନଡ଼ିଆ ବାହାରିଛି। ଏଇଟା ଖାଇବ, ନହେଲେ ମକା ଖାଇବ। କ'ଣ ଖାଇବ ଗୁଲୁ? ଏଇଟା ପଇଡ଼ର ନଡ଼ିଆ ଖାଇବ ନା ମକା ଖାଇବ? ମକା, ମକା ଖା, ଖା ଖା, ମିଠା ମିଠା ମକା। ଚାଲ ଚାଲ, ଗରମ ଅଛି, ଚାଲ ଠିକ।
ଆଜି ଆମେ ଖାଉଛୁ ଚିକେନ କଙ୍କେରା ଆଉ ଅଣ୍ଡା। ସଚ୍ଚି
ହଁ, ସଚ୍ଚି ମେ ସବୁ ଦେଖାଯାଉଛି। ସଚ୍ଚି ମେ ଏଠି କ'ଣ କ'ଣ ଖାଉଛୁ ଆଜି ତ କ'ଣ?
ଅଣ୍ଡା, ଚିକେନ ଆଉ ସେ କ'ଣ କଙ୍କେରା, ଆଉ ସେଟା କ'ଣ, ଆଉ ସେଟା କ'ଣ ଖାଉଥିଲେ ଆମେ?
ଆଉ କ'ଣ ଖାଉଥିଲୁ? ଗାଜର ନା ମକା କହୁଛ?
ମଙ୍କା ଖାଇତ।
ମକା। ଭାତ, ଡାଲି, ମସରୁମ ଚିଲି ଜଲ୍ଦି ନେ। ଆଉ ଥରେ ସିଆଡ଼କୁ ଗଲୁ ତୁ।
ଟିକେ ରହ।
ଆସେ ନା ବେଟା।
ମାମା, ମୋବାଇଲ ଦେ।
ନା, ମୋବାଇଲ ଦେଇନି। ପକଡ଼, ତତେ କହୁଛି ମୁଁ। ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ମୂଳା ତମେ ଚାଞ୍ଚିକି ଆଣିଛ, ଚୋପା ଛଡ଼ା। ଫ୍ରେଣ୍ଡ, ମୁଁ ଏବେ ଖାଉଛି ଭାତ, ଡାଲି, ମସରୁମ୍ ଚିଲି ଆଉ ଫୁଲକୋବି ଆଳୁ ମଟର ତରକାରୀ, ମୂଳା, କାକୁଡ଼ି ଆଳୁ। କ'ଣ ହେଲା? କ'ଣ ହେଲା?
ମତେ ଏଇଟା ପସନ୍ଦ ନାହିଁ।
ତୋତେ କ'ଣ ପସନ୍ଦ ଖାଲି?
ମତେ ଅଣ୍ଡା ଚିକେନ କଙ୍କେରା, ଅଣ୍ଡା ଚିକେନ କଙ୍କେରା।
ଧରୁ ଧରୁ, ଆଗରୁ ଆଗରୁ।
ତ ଚିକେନ ବନେଇ ଦଉନୁ।
ଆରେ, ଆଜି ସୋମବାର, ପରସ ବନିବ ଚିକେନ। ବୁଧବାର ଧରେ ତୁ। ଓହୋ, କାଲି ତ ମାଛ ବନେଇଥିଲା। ଆଳୁ ଖାଇବ ଆଳୁ। ଆଉ କହୁଛୁ କଣ?
ପାଣି।
ପାଣି ଟିକେ ତାକୁ ଦେଇଦେଲ। ଆରାମସେ ପି, ଆରାମସେ ପି। ଏ ମସରୁମ୍ ଚିଲି କେମିତି ହେଇଛି? ଭଲ ହେଇନି?
ଭଲ ହେଇଛି।
ବାପା, ବାପାକୁ ମିର୍ଚି ଜାଦା ତିକା ଲାଗୁଛି।
ହୁଁ, ବାପାକୁ ମିର୍ଚି ଜାଦା ତିଖା ଲାଗୁଛି। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି। ବାପା କଞ୍ଚା ଲଙ୍କା ଖାଇଲେ ତ ମିର୍ଚି ତିଖା ଲାଗିବନି, ସେଥିପାଇଁ କିଛି କବା ହଉନି ପାଟିରୁ। ଦିଟା କଞ୍ଚା ଲଙ୍କା ଖାଇଛନ୍ତି। ଧୁଅନା ରେ, ବହୁତ ସମୟ କରୁଛୁ ତୁ ଲେଟ୍।